ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜି ଗୋଟେ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଖାସ୍ କରିକି କୃଷକମାନଙ୍କ ପାଇଁ। ତ ଅପଡ଼େଟ୍ଟି ହେଉଛି 4000 ଟଙ୍କା ଟ୍ରାନ୍ସଫର କରିବେ ମୋଦି, ଆସିବ ଦୁଇଗୁଣ ଟଙ୍କା। ତ ଚାଲନ୍ତୁ ଜାଣିବା କେମିତି ଆସିବ 4000 ଟଙ୍କା ଆଉ କ'ଣ ପାଇଁ ଟ୍ରାନ୍ସଫର କରିବେ ମୋଦି। ତ ସେ ବିଷୟରେ ପୁରା ଡିଟେଲ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଆଜି କେନ୍ଦ୍ର ସରକାର 2000 ଟଙ୍କା PM କିସାନ 14th ଇନଷ୍ଟଲମେଣ୍ଟର 14ତମ କିସ୍ତି ଟ୍ରାନ୍ସଫର କରିବାକୁ ଯାଉଛନ୍ତି ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ 8.5 କୋଟି ଚାଷୀଙ୍କୁ ଆଉ କିଛି ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିବ, ତାପରେ ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିସାନ ଟଙ୍କାର ଲାଭ ଉଠାଇ ପାରିବେ। ରାଜସ୍ଥାନ ରାଜ୍ୟର ସିକରରୁ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଧାନମନ୍ତ୍ରୀ କିସାନ ଟଙ୍କାର ଲାଭ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 17 କୋଟି ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ଏଣିକି ଦୁଇଗୁଣ ଟଙ୍କା ପାଇବେ ଚାଷୀ। ସବୁଠାରୁ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଉଥିବା କୃଷକମାନଙ୍କ ବର୍ତ୍ତମାନ ଦୁଇଗୁଣ ଲାଭ ପାଇବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏହା ପୂର୍ବରୁ 2000 ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରାଯାଉଥିଲା, କିନ୍ତୁ ଏଥର 2000 ବଦଳରେ ଆପଣ 4000 ଟଙ୍କା ସମ୍ପୂର୍ଣ୍ଣ ପାଇପାରିବେ ବୋଲି ପ୍ରକାଶିତ ହୋଇଛି। କିପରି ପାଇବେ 4000 ଟଙ୍କା? ଅନେକ କୃଷକ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ସେହି କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟକ କୃଷକ KYC କରିଛନ୍ତି ବୋଲି ସରକାର ନିଜେ ପ୍ରକାଶ କରିଛନ୍ତି ଏବଂ ଏଥି ସମ୍ପର୍କିତ ଅନେକ ସୂଚନା ଆପଣ ମୋର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବର୍ତ୍ତମାନ 14ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀଙ୍କୁ ସିଧାସଳଖ ଖାତାକୁ ଦେବେ ଏବଂ ସବୁଠାରୁ ବଡ଼ କଥା ହେଲା, ସେଥିରେ ଯେଉଁ କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି, ସେହି କୃଷକମାନେ ମଧ୍ୟ 13ତମ କିସ୍ତି ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ସେଥିପାଇଁ ସରକାର 13ତମ ଆଉ 14ତମ କିସ୍ତି 4000 ଟଙ୍କା ଏକା ସାଙ୍ଗରେ ହସ୍ତାନ୍ତର କରିବେ। 13ତମ କିସ୍ତି ଟଙ୍କା କରାଯିବ ହସ୍ତାନ୍ତର। ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ 13ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପ୍ରାୟ ଦିଆଯାଇଛି। ଚାଷୀଙ୍କ ଆର୍ଥିକ ଅବସ୍ଥା ଉନ୍ନତି ଆଣିବା ପାଇଁ ସରକାର 6000 ଟଙ୍କା ହସ୍ତାନ୍ତର କରିଛନ୍ତି। ସାଧାରଣତଃ ସରକାର ଏହି ଅର୍ଥକୁ 4 ମାସ ବ୍ୟବଧାନରେ ଦିଆଯାଇଥାଏ। ଏହି ଅର୍ଥ ଚାଷୀଙ୍କୁ ଅର୍ଥାତ୍ ସହାୟତା ଯୋଗାଇ ଦେବା ପାଇଁ, ଆୟ ବୃଦ୍ଧି ପାଇଁ କୃଷକମାନଙ୍କୁ ଦିଆଯାଉଥିବା ଏହି ଅର୍ଥ ନିଶ୍ଚିତ ଭାବରେ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବ। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି 13ତମ କିସ୍ତି ପାଇଁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିନାହିଁ, ତେବେ ଆପଣ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା ଏହି ନମ୍ବର 10112338109 2ରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ pmkisanict@gov.in ସରକାରୀ ଇମେଲ୍ IDରେ ଇମେଲ୍ କରି ଆପଣଙ୍କର ସମସ୍ୟା ମଧ୍ୟ କହିପାରିବେ ବୋଲି ସରକାର ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ତ ଜାଣିଲେ 4000 ଟଙ୍କା କାହିଁକି ମିଳିବ, କାହାକୁ ମିଳିବ ଆଉ କ'ଣ ପାଇଁ ମିଳିବ। ତ ଯେଉଁମାନେ 13ତମ କିସ୍ତି ପାଇନାହାନ୍ତି, ଯେଉଁମାନେ KYC କରିନଥିଲେ, ସେମାନଙ୍କୁ 13ତମ କିସ୍ତି ଦିଆଯାଇନାହିଁ। ଯେଉଁମାନେ କରିଦେଇଛନ୍ତି, ସେମାନେ ଏବେ ଖୁସିରେ ରୁହନ୍ତୁ। ସେମାନଙ୍କର 13ତମ ଆଉ 14ତମ କିସ୍ତି ଦୁଇଟା ଯାକ କିସ୍ତି 4000 ଟଙ୍କା ପାଇପାରିବେ, ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ଯଦି ପାଇନାହାନ୍ତି, ତାହେଲେ ମୁଁ ଯେଉଁ କହିଲି ଏଇ ନମ୍ବର ଗୁଡ଼ିକରେ ଆପଣମାନେ ଯୋଗାଯୋଗ କରନ୍ତୁ। ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି ମୁଁ। ଆଉ ଯଦି ଆପଣ ଇମେଲ୍ ID ଅଛି, ତାହେଲେ ଇମେଲ୍ IDରେ pmkisanict@gov.inରେ ମଧ୍ୟ ଆପଣମାନେ ଇମେଲ୍ କରି ସମସ୍ୟା ମଧ୍ୟ ଜଣାଇ ପାରିବେ। ଧନ୍ୟବାଦ ବନ୍ଧୁଗଣ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟିଏ ଏମିତି ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।